ଅରବିନ୍ଦ ପଣ୍ଡା, ରାଜବୋଡାସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି। ଆଉ ଆମର କାଲି 29 ତାରିଖ ମଙ୍ଗଳବାର ଦିନ ଆମର ଗୋଟେ ବାଇକ୍ ରେଲି ବାହାରବା ପଦମପୁର ଠାନୁ। ପଦମପୁର ନୁ ଝାରବନ୍ଧ ଯିବା, ଝାରବନ୍ଧରୁ ପାଇକମାଲ ଆସବା। ଆମର ଖାନା ପିନାର ବ୍ୟବସ୍ଥା ଝାରବନ୍ଧର ବ୍ୟବସ୍ଥା କରାଯାଇଛି। ପାଇକମାଲରେ ଆମର ଜଳ ପାଣିର ବ୍ୟବସ୍ଥା କରାଯାଇଛି। 4-5 ବଜେ ଯେନ୍ଟା ଆମେ ପହଞ୍ଚିମା କି 3 ବଜେ ପହଞ୍ଚିମା, ତାପରେ ସମୟ ନିର୍ଦ୍ଧାରଣ କରାଯାଇଛି। ଆମ ସଂଗଠନ କେନ୍ଦ୍ରୀୟ ଟିମ୍ କରିଛନ୍। ତ ଗାଇସିଲେଟ ବ୍ଲକର ସମସ୍ତଙ୍କୁ ମୁଁ ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକର ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆମେ ବହୁତ ସଂଖ୍ୟାରେ ଆମର ବାଇକ୍ ମାନେ ଧରିକିରି ଆମେ ଚାଷୀ ସଂଗଠନ ସାଙ୍ଗେ ଟିକେ ହାତ ଯଦି ମିଲାମା, କମ୍ ସେ କମ୍ ଆମର ହକ୍ ଅଧିକାର ପାଇପାରମା। କାରଣ ହେଉଛି ଆମେ ଦୀର୍ଘ 14 ମାସ ହେଲା ଆନ୍ଦୋଳନ କଲୁନ। ଆଉ ଆମର ଏଇଟା 29 ନମ୍ବର ଦିନ ହଉଛେ ସବ୍ କଲେକ୍ଟର ଅଫିସ୍ ଧାରଣା ଦେବାରଟା। ଆର୍ ଇହାଦିନେ ନିର୍ବାଚନ ଚାଲିଛେ, ତ ଆମେ କେନ୍ସି ଦଳର ସପକ୍ଷ କି ବିରୋଧରେ ତ କହିବାର ନାଇଁନ, କିନ୍ତୁ ଆମେ ଆମର ହକ୍ ଅଧିକାର ଲାଗି ରାଜବୋଡାସମ୍ବର କୃଷକ ସଂଗଠନ ଆମର ଗୋଟେ ନିଷ୍ପତ୍ତି କରିଛେ ଯେ ଆମେ ଗୋଟେ ବାଇକ୍ ର୍ୟାଲି କର୍ମା। ସେଟା ପଦମପୁର ନିର୍ବାଚନ ମଣ୍ଡଳୀରେ। ଯେହେତୁ ବହୁତ ଜାଗାନୁ ନେତାମାନେ ଆସିଛନ୍, ସେମାନେ ଦେଖିବେ ଯେ ଆମର ଅଞ୍ଚଳର କାଣା ଅବସ୍ଥା, କାଣା ଦୁର୍ଦ୍ଦଶା ଆମର ଅଞ୍ଚଳର ଅଛି। ତ କେନ୍ଦ୍ର ସରକାର ରାଜ୍ୟକେ ହରଉଛନ୍, ରାଜ୍ୟ ସରକାର କେନ୍ଦ୍ରକେ ହରଉଛନ୍, କି କଂଗ୍ରେସର କଥା ବି କହିଲେ ବି ମୁସ୍କିଲ ହେ। ସବୁ କଥା ତ ମୋତେ କହିବାର ନାଇଁନ। ଆପଣମାନଙ୍କୁ ଗାଇସିଲେଟ ଅଞ୍ଚଳର ଆମର ଯେତିକି ଅଛୁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁଁ। ଆର୍ ମୁଇଁ ସଭାପତି ରାଜବୋଡାସମ୍ବର କୃଷକ ସଂଗଠନର ହାତ ଯୋଡ଼ିକିରି ଆପଣମାନଙ୍କୁ କହୁଛେଁ ଯେ ବହୁତ ସଂଖ୍ୟାରେ ଆପଣମାନେ ବାଇକ୍ ଧରିକିରି ନିଜର ବ୍ୟବସ୍ଥା ନିଜେ କରିକିରି ଯଦି ଯୋଗ ଦେଇପାରିବେ, କମ୍ ସେ କମ୍ ଚାଷୀ ତାର ହକ୍ ଅଧିକାର ପାଇବାରୁ ବଞ୍ଚିତ ନି ହେତା। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ ଆଜ୍ଞା।
ମୁଇଁ ସରୋଜ ସାହୁ, ରାଜବୋଡାସମ୍ବର କୃଷକ ସଂଗଠନ ଉପସଭାପତି, ବିଜେପୁର ନିର୍ବାଚନ ମଣ୍ଡଳୀ, ଗାଇସିଲେଟ ବ୍ଲକ। ଆସନ୍ତାକାଲି ରାଜବୋଡାସମ୍ବର କୃଷକ ସଂଗଠନ ବାଇକ୍ ର୍ୟାଲି ଯେନ୍ ଡାକରା ଦିଆହେଇଛି, ଆମେ ଯେନ୍ 14 ମାସ ତକ ଯେନ୍ ଇନପୁଟ ସବସିଡି ଇନ୍ସୁରାନ୍ସ ଲାଗି ଲାଗିଛୁଁ, ଆମର ଗାଇସିଲେଟ ବ୍ଲକରୁ ଶତାଧିକ ଲୋକର ବାଇକ୍ ଯିବା। ଆର୍ କାଲକା ମିନିମମ୍ ଆମର ତିନି ବ୍ଲକରୁ, ଛଅ ବ୍ଲକରୁ ଆମର ମିନିମମ୍ ଆମ ଧାରଣାଟା 1000 ହିସାବେ ଆମର ବାଇକ୍ ର୍ୟାଲି ଅଛେ। ଆର୍ କାଲ ଯେନ୍ ଆମେ ଇନପୁଟ ସବସିଡି ନି ପଡ଼ବାର୍, ଇନ୍ସୁରାନ୍ସ ପଇସା ନି ପଡ଼ବାର୍, ଆର୍ ଇଥିର୍ ଲାଗି କାଲକା ଯେନ୍ ଉପନିର୍ବାଚନ ଲାଗିଛେ, ଯେନ୍ ଦଳର ନେତାମାନେ ଅଛନ୍, ଯାହାର ସାହସ ଅଛେ, ଖୋଲା ମଞ୍ଚରେ ଆମର ସାଙ୍ଗେ ସାହସ କରୁନ୍, ଡିସ୍କସ୍ କରିବେ ଆର୍ ଆଲୋଚନା କରିବେ ଇନପୁଟ ସବସିଡି ଲାଗି। ଯାହାର ଦମ ଅଛି, ଯେମାନେ ସେମାନେ ନିଜର ଯଦି ନେତା ହନ୍, ସେମାନେ ଯଦି ନିଜର ମାର ଗୁରସ ବିକ୍ରି ହେଇଛନ୍ ଚାଷୀ ବାଲକ ଲାଗି ଆଲୋଚନା ଖୋଲା ମଇଦାନରେ ପଡ଼ିଆରେ କରୁନ୍। କାଁ ହେଲା ୟା ଯେନ୍ ତକ ନେଇ ଦେବାର ଦରକାର ପଡ଼ିଲେ ରାଜବୋଡାସମ୍ବର କୃଷକ ସଂଗଠନ ଆଗାମୀ ଦିନରେ ଚେତେଇ ଦେବା କି କୃଷକ ସଂଗଠନ କାଣା କରି କହିବା, ବିଜେପି, ବିଜେଡି, କଂଗ୍ରେସ ଦଳମାନଙ୍କୁ ଦେଖେଇ ଦେବା। ଆର୍ ଆମେ ଯେନ୍ ଲାଗି ଅଛୁ ସଂକୀର୍ଣ୍ଣ ଲୋକ ଆମର ଯେନ୍ ଅଛେ ରାଜବୋଡାସମ୍ବର ହାତେ ପାତେ ମାଗିରି ଚଉଲ ମାନେ ମାଗିକିରି ଝାରବନ୍ଧରେ ଖାନା ବ୍ୟବସ୍ଥା ରଖାହେଇଛେ, ପାଇକମାଲରେ ଚାହା ପାନର ବ୍ୟବସ୍ଥା ଲେଖା ହେଇଛେ। ଆର୍ ଅନ୍ୟାନ୍ୟ ସମୟ ଆମେ 8 ବଜେନୁ ଗାଇସିଲେଟ ବ୍ଲକର ସବୁ ରେଡ଼ି ବାହାରମୁ, 9 ବଜେ କି ସବୁ 8:30 ବଜେ ପହଞ୍ଚିମୁ। ଗାଇସିଲେଟ ବ୍ଲକର ସବେ ଗୋଟେ ଲାଇନ୍ରେ ଆମେ ଗୋଟେ ବାଇକ୍ ର୍ୟାଲିରେ ଯିମୁ। ଆଉ କିଛି ବି ନି ହେଲେ ଛଅଟା ବ୍ଲକକେ ଦରକାର ପଡ଼ିଲେ ଆମେ ଗାଇସିଲେଟ ବ୍ଲକକେ ଦେଖେଇ ଦେଇ ପାରମୁ ରାଜବୋଡାସମ୍ବର କୃଷକ ସଂଗଠନ ଆମର କେତେ ତାକତ, କେତେ ସାହସ ଅଛି, ଆମେ ସରକାରକେ ଜଣେଇ ଦେଇ ପାରମୁ। ଏଥିର୍ଲାଗି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁଁ, ହାତ ଯୋଡ଼ିକି ଜୁହାର କରୁଛୁ, ସବେଇ ସାମିଲରେ ଆମର ବାଇକ୍ ର୍ୟାଲିରେ ସାମିଲ ହଉଁ, ଦେଖମା ଆମର ତାକତ ଦେଖିବେ ଆର୍ ସରକାରୀ ମାନଙ୍କର ତାକତ ଦେଖମା।